କଂଗ୍ରେସ ସଭାପତି ସମ୍ମାନୀୟ ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଏଫ୍ଏମ୍ କଲେଜର ଛାତ୍ରୀଙ୍କର ମୃତ୍ୟୁ ଘଟଣାରେ ଆଜି ସାରା ଓଡ଼ିଶା ବନ୍ଦ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଆଜି ସମ୍ପୂର୍ଣ୍ଣ ନିଶ୍ଚନ୍ତକୋଇଲି ଏବଂ ମାହାଙ୍ଗା ସବୁ ଜାଗାରେ ଆଜି ବନ୍ଦ ପାଳିତ ହେଉଛି। ଲୋକ ସ୍ୱତଃପ୍ରବୃତ୍ତ ହେଇକି ବନ୍ଦ କରିଛନ୍ତି। ଖାଲି ଦୋକାନ ବଜାର ବନ୍ଦ ହେଇନି, ସ୍କୁଲ କଲେଜ ସବୁ ଜାଗା ବନ୍ଦ ହେଇଛି। ଆଜି ଯେଉଁଭଳି ଭାବରେ ଜନସମର୍ଥନ ଏଥିପାଇଁ ଦେଖାଯାଇଛି, ଆମେ କଂଗ୍ରେସ ତରଫରୁ ମାହାଙ୍ଗାର ଜନସାଧାରଣ ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ହେଉଛି ବଡ଼ କଥା, ଯେଉଁ ଛାତ୍ରୀଟାକୁ ମାରି ଦିଆଗଲା, ସେ 6 ମାସ କାଳ ଆକୁଳ ନିବେଦନ କଲା ସମସ୍ତଙ୍କୁ ଯେ ମୋତେ ରକ୍ଷା କରାଯାଉ। ସରକାର ମୋହନ ମାଝିକି ରଖିଲେ, ଶିକ୍ଷାମନ୍ତ୍ରୀକି ଲେଖିଲେ, ତାଙ୍କ ଏମ୍ପିକି କହିଲେ, ପ୍ରିନ୍ସିପାଲକୁ କହିଲେ, କେହି ଶୁଣିଲେ। ଶେଷରେ କଲେଜ ଭିତରେ ସେ ନିଜ ଦେହରେ ନିଆଁ ଢାଳିକି ଆତ୍ମାହୁତି ଦେଲେ। ଆଠୁ ଦୁଃଖଦାୟକ କ'ଣ ଥାଇପାରେ? ଏବଂ ଏହା ଆଜି ଏକ ଆଲୋଡ଼ନ ସୃଷ୍ଟି କରିଛି। ଏହା ବିଜେପି ସରକାର ପାଇଁ ଗୋଟେ ଚେତାବନୀ ଯେ ତୁରନ୍ତ ତାଙ୍କ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନା ଆଗକୁ ଆହୁରି ଏ ଭୟାନକ ହେବ। ଏବଂ 21 ତାରିଖ ଦିନ କଂଗ୍ରେସ ପାର୍ଲାମେଣ୍ଟ ଘେରାଉ କରୁଛି। ଏଇଟା ଅଲ୍ ଇଣ୍ଡିଆ ଇସ୍ୟୁ ହେବାକୁ ଯାଉଛି। ଏଇଟା ଗୋଟେ ବଡ଼ କଥା ନୁହେଁ। ଆମ ଝିଅ ବି କଲେଜରେ ପଢ଼ୁଛନ୍ତି, ଆମ ଭଉଣୀ ବି କଲେଜରେ ପଢ଼ୁଛନ୍ତି। ଆଜି ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସେଥିପାଇଁ ମୋହନ ସରକାର ଦାୟୀ ଏବଂ ଆଗକୁ ଏହା ଭୟାନକ ରୂପ ନେବ।
ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି
ସମ୍ପୂର୍ଣ୍ଣ ଭାବରେ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଜଣେ ମହିଳା ନୁହେଁ, ଆପଣ ଦେଖିବେ ଆଇଲା ଦିନରୁ ନାରୀ ନିର୍ଯାତନା କଥା ଭକ୍ତ ଦାସ ବାରମ୍ବାର ଉଠାଉଛନ୍ତି। କେତେ ସ୍ତ୍ରୀ ଲୋକ ବଳାତ୍କାର ହେଉଛନ୍ତି, କେତେ ଝିଅ ବଳାତ୍କାର ହେଉଛନ୍ତି, କେତେ ଝିଅ ବି ଆପଣ ସ୍କୁଲ ପିଲା ବି ଆଜି ବଳାତ୍କାର ଶିକାର ହେଉଛନ୍ତି। ଏବଂ ଗୋପାଳପୁରରେ ଯେଉଁ ଇସ୍ୟୁ ହେଲା ବଡ଼ କଥା, ଏବଂ ଯେଉଁଭଳି ଭାବରେ ଭୟାନକ ଭାବରେ ବଢ଼ି ଚାଲିଛି। ଏବଂ ମାହାଙ୍ଗାର ଗୋଟେ ଝିଅ ବ୍ରହ୍ମପୁରଠାରେ ଧର୍ଷିତା ହେଇଛି ଏବଂ ଏତେ ବଡ଼ କଥା ଆଜି ଭୟାନକ ଅବସ୍ଥା ହେଲାଣି। ସେ କେଉଁଠି ବ୍ରଷ୍ଟ କରିବ କେତେବେଳେ ଲୋକ ରାଜରାସ୍ତାରେ ଆଜି ଯେଉଁଠିକି ଲୋକ ଯାଉଛି, ଆମେ ତ ସ୍ୱତଃପ୍ରବୃତ୍ତ ହେଇ ବନ୍ଦ କରୁଛୁ, ଆପଣ ଆସୁଛନ୍ତି କାହିଁକି? ଲୋକ ନିଜ ଇଚ୍ଛା ଅନୁସାରେ ବନ୍ଦ କରୁଛନ୍ତି। କେବେ ଏମିତି ଦେଖା ହେଇନଥିଲା। ଆପଣ ଦେଖନ୍ତୁ, ରାଜନୀତି ଏଭଳି ଭାବରେ ବନ୍ଦ କରିବା ପାଇଁ କିଛି ପରସୁ କରିବାକୁ ପଡ଼େ। ଏଥରକ ବିନା ପରସୁରେ ଲୋକମାନେ ବନ୍ଦ କରୁଛନ୍ତି। ଏହା ହେଉଛି ଲୋକମାନଙ୍କର ବିଜୟ। ଲୋକମାନେ ତାକୁ ଚେତାବନୀ ଦେଲେ ଯେ ଆଗକୁ ସୁଧୁରି ଯା, ନହେଲେ ଆହୁରି ଭୟାନକ ଅବସ୍ଥା।
ଶେଖ ମସୁଦ ଅଲ୍ଲୀ, ମୁଁ ଭାରତୀୟ ଜାତୀୟ କଂଗ୍ରେସର ଜଣେ ସକ୍ରିୟ ସଭ୍ୟ, ମାହାଙ୍ଗା। ଏବେ ଯେଉଁ ଘଟଣାଟି ଘଟିଲା ବାଲେଶ୍ୱରରେ, ଫକୀରମୋହନ କଲେଜର ସୌମ୍ୟଶ୍ରୀ ଯେଉଁପରି ଭାବରେ ନିଜକୁ ଆତ୍ମଦାହ କଲା, ସେ ସରକାରଙ୍କ ପାଖରେ, ପୋଲିସ ପ୍ରଶାସନ ପାଖରେ ନ୍ୟାୟ ପାଇଁ ଗଲା, ନିଜ ସୁରକ୍ଷା ପାଇଁ ଗଲା, କିନ୍ତୁ ଏ ସରକାର ତାକୁ ସୁରକ୍ଷା ଦେଇପାରିଲେନି। ଶେଷରେ ନିରାଶ ହୋଇ ସେ ନିଜକୁ ଆତ୍ମଦାହ କଲା। ତାରି ପ୍ରତିବାଦରେ, ନାରୀକୁ ସୁରକ୍ଷା ଦାବିରେ, ସୌମ୍ୟଶ୍ରୀର ନ୍ୟାୟ ଦାବିରେ ଆଜି ଆମର ନେତା, ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସ ଆଜି ଓଡ଼ିଶା ବନ୍ଦର ଯେଉଁ ଆହ୍ୱାନ ଦେଇଛନ୍ତି, ତାହାକୁ ଆଜି ମାହାଙ୍ଗାରେ ସମସ୍ତ କଂଗ୍ରେସ ଲୋକମାନେ ଏଠାରେ ଖନ୍ଦଳଠାରେ ଓସ୍ତମୂଳରେ ଆଜି ଏଠି ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଉଦ୍ୟମ କରିଛନ୍ତି। ଏବଂ ଆମେ ଏଠି ସକାଳୁ ରାସ୍ତା ବନ୍ଦ କରିକି ଆମର ନେତା ଭକ୍ତ ଦାସଙ୍କର ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ଆମେ କାର୍ଯ୍ୟକାରୀ କରିଛୁ।